ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ରଥଯାତ୍ରାରେ ଏଥର ପୁରୀ ସମୁଦ୍ରରେ ଜିରୋ ଡ୍ରାଉନିଂର ରେକର୍ଡ ହେଉଛି। ପୁରୀରେ ରଥଯାତ୍ରା ସମୟରେ ବା ବାହୁଡ଼ା ଓ ସୁନାବେଶରେ ଅଧିକ ଲୋକଙ୍କ ସମାଗମ ହୋଇଥାଏ। ଏହି ସମୟରେ ସମୁଦ୍ରକୁ ଆସୁଥିବା ଲକ୍ଷାଧିକ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ସୁରକ୍ଷା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘର 350 ଜଣ ଲାଇଫ୍ ଗାର୍ଡମାନଙ୍କୁ ନେଇ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପ୍ରୋଟୋକଲ ପ୍ରସ୍ତୁତ କରାଯାଇଛି। ତେବେ ଯାହାଫଳରେ ସମୁଦ୍ରରେ ଲକ୍ଷାଧିକ ଲୋକ ଏକା ସହିତ ସ୍ନାନ କରିଥିଲେ ମଧ୍ୟ କୌଣସି ଡ୍ରାଉନିଂ ହୋଇନାହିଁ। ଏଥିପାଇଁ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଲାଇଫ୍ ଗାର୍ଡ ମହାସଂଘର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାରରେ ଆଜି ଭକ୍ତ ଓ ଭଗବାନଙ୍କର ମିଳନ ହୋଇଛି। ଶ୍ରାବଣ ମାସର ଆଜି ପ୍ରଥମ ସୋମବାର ଥିଲା। ଶିବ ଭକ୍ତଙ୍କ ପାଇଁ ଏହା ପବିତ୍ର ଦିନ। ତେବେ ଆଜିର ଦିନରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କର ଗହଳି ଲାଗିଥିଲା ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ। ତେବେ ପ୍ରଥମ ସୋମବାରରେ ପ୍ରାୟ 8000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ରାତି 12:30ରୁ ଦ୍ୱାର ଫିଟାଯାଇ 1:30ରେ ଜଳାଭିଷେକ ଆରମ୍ଭ ହୋଇଥିଲା ଏହି ପୀଠରେ। ତେବେ ଭକ୍ତମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ପ୍ରଭୁ ଲୋକନାଥଙ୍କୁ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଆଦିବାସୀ ବହୁଳ ତଥା ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏକ ଆହ୍ୱାନ ହୋଇଥାଏ। ତେବେ ଏହି ସମସ୍ୟାର ସମାଧାନ ହୋଇପାରିଛି ବାଇକ୍ ଆମ୍ବୁଲାନ୍ସ। ଓଡ଼ିଶାର ଖଣିଜ ପଦାର୍ଥ ଧାର ଅଞ୍ଚଳ ଉନ୍ନୟନ ନିଗମ ସହାୟତାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଏହି ବାଇକ୍ ଆମ୍ବୁଲାନ୍ସ ସେବା ଚାଲିଛି। ଓଡ଼ିଶା ଖଣିଜ ପଦାର୍ଥ ଧାର ଅଞ୍ଚଳରେ ଉନ୍ନୟନ ନିଗମ ସହାୟତାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଏହି ବାଇକ୍ ଆମ୍ବୁଲାନ୍ସ ସେବା ଚାଲିଛି। ତେବେ ଭୌଗୋଳିକ ପ୍ରତିବନ୍ଧକ ଥିବା ଅଞ୍ଚଳଗୁଡ଼ିକରେ ଏକଟି କରି ମୋଟ ଚାରୋଟି ଆମ୍ବୁଲାନ୍ସ ରହିଛି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଏହି ଆମ୍ବୁଲାନ୍ସ ସେବା ପରିଚାଳନା କରାଯାଇଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର କର୍ମଚାରୀମାନେ ଏଣିକି ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଯୋଡ଼ି ହୋଇପାରିବେ। ଦୀର୍ଘ 58 ବର୍ଷ ଧରି ସରକାରୀ କର୍ମଚାରୀମାନେ ଆରଏସ୍ଏସ୍ ଲିଙ୍କ ଉପରେ ବ୍ୟାନ୍ ଲାଗିଥିଲା। ନିକଟରେ ଏହାକୁ କେନ୍ଦ୍ର ସରକାର ହଟାଇ ଦେଇଛନ୍ତି। ଏବେ ସରକାରୀ ବାବୁମାନେ ଆରଏସ୍ଏସ୍ କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇପାରିବେ। ସରକାରୀ ଟଙ୍କା ହଡପ ଅଭିଯୋଗରେ ଭିଜିଲାନ୍ସ ଜାଲରେ ମତ୍ସ୍ୟ ସମ୍ପଦ ବିଭାଗ ଡେପୁଟି ଡାଇରେକ୍ଟର। 1 କୋଟି 5 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଚାଲିଛି ଭିଜିଲାନ୍ସର ରେଡ୍। ଡେପୁଟି ଡାଇରେକ୍ଟର ବସନ୍ତ କୁମାର ଦାସଙ୍କ ପୁରୁଣା ଭୁବନେଶ୍ୱର ସ୍ଥିତ ଭଡ଼ା ଘର, ପୁରୀ ତୋଟା ମହାବୀର ଲେନ୍ ସ୍ଥିତ ଘର, ପୁରୀ ଜିଲ୍ଲା ଗୋରୁଆଳ ନିକଟ ଫାର୍ମ ହାଉସ୍, ଭଦ୍ରକ ଗୋବିନ୍ଦପୁର ସ୍ଥିତ ପୈତୃକ ଘରେ ଚାଲିଛି ରେଡ୍। ତେବେ ସରକାରୀ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର ନେଇ ଭିଜିଲାନ୍ସ ନିକଟରେ ପୂର୍ବରୁ ଥିଲା ଅଭିଯୋଗ। ଆଉ ଏହି ଅଭିଯୋଗ ଆଧାରରେ ଚଢ଼ାଉ କରିଛି ଭିଜିଲାନ୍ସ। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।